Welcome to the my new video. ତ ଆଜି ହେଉଛି ରଥଯାତ୍ରା। ତ ଆଜି ଆମ ଘର ପାଖରେ ବି ରଥଯାତ୍ରା ହେଉଛି। ତ ମୁଁ ସେଇଠି ଏବେ ଦେଖାଉଛି। ଆଜି ରଥଯାତ୍ରା ପାଇଁ ସମସ୍ତଙ୍କୁ ହାପି ରଥଯାତ୍ରା। ତ ଏବେ ମୁଁ ଆଗକୁ ଯାଇକି ଦେଖାଉଛି କି ୱେଟ୍ କର।
ଦବୁ ନିଦ୍ରା ମୁଁ ଶୋଇ ପଡ଼ିବି, ତୋ ପରି କାଇଁ ଆଉ ଭରସା ଦେବି? ତୋ ବଡ଼ ନାମ କୋଉଠି, ତୋ ବଡ଼ କାମ କୋଉଠି? ତୋ ବଡ଼ ନାମ କୋଉଠି, ତୋ ବଡ଼ କାମ କୋଉଠି? ନିଜ ହାତେ ଭାଗ୍ୟ ଲେଖି ନିଜ ହାତେ ପୋଛି ଦଉଛୁ। ହେ ଜଗାରେ, ହେ ଜଗା।
ତ ଏବେ ଆମେମାନେ ଆସିଲୁ ଏରି ଶୈଳଶ୍ରୀ ବିହାର ଆସିକି ପହଞ୍ଚିଗଲୁଣି। ତ।
ତ ଏବେ ମୁଁ ଅଛି ଆଉ ଏଇଠି ମୋ ସାଇଡ଼ରେ ଗଣେଶ ବି ଅଛି, ମୋ କଲେଜ ସାଙ୍ଗ। ତ ଏବେ ତ ଆମେ ଆସିକି ପହଞ୍ଚୁ ଶୈଳେଶ ବିହାର। ମୁଁ ଜାଣିନି କେଉଁଠି ରଥଯାତ୍ରା ହୁଏ, କିନ୍ତୁ ଇଏ କହିଲା ଶୈଳେଶ ବିହାରରେ ବି ହୁଏ। ସେଥିଲାଗି ମୁଁ କହିଲି ଚାଲ ଆଜି ଦେଖିବା ବୋଲି। ତ ଏବେ ମୁଁ ଆଉ ଗଣେଶ ଆସିଛୁ। ତ ବାକି ଦେଖିବା, ଏବେ ଆମେ ରଥଯାତ୍ରା ରଥ ପାଖରେ ପହଞ୍ଚିକି ମୁଁ ଭିଡ଼ିଓ କରିବି। ହ୍ୟାଲୋ ଗାଇସ୍, ତ ଏବେ ଆମେ ରଥ ପାଖରେ ପୁରା ପହଞ୍ଚିଗଲିଣି। ତ ସେଥିପାଇଁ ଏଇଠି ଦେଖ, ପୁରା ସାମ୍ନାରେ ରଥ। ପୁରା ସାମ୍ନାରେ ରଥ। ତ ଆମେ କିଛି ସମୟ ରଥ ଟାଣିବୁ। ତ ଦେଖିବା କ'ଣ ହେଉଛି। ଗଣେଶ ଟାଣିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ଟାଣିବି। ତ ପହଞ୍ଚିଗଲି। ମାନେ ଦେଖ, ରଥ ମୁଁ ଭିଡ଼ିଲି, କିନ୍ତୁ ଭିଡ଼ିଓ କରିହେଲାନି, କାହିଁକି ନା ଯେଉଁଭଳିଆ ଗହଳି ଅଛି ସେ ଜାଗାରେ ସେ ଭିଡ଼ିଓ କରିହେବନି। ସେଥିଲାଗି ଭିଡ଼ିଓ। ତ ଏଇଠି ପୁରା ସାମ୍ନାରେ ରଥ ଅଛି, କିନ୍ତୁ କ'ଣ କରିବା, ଠାକୁରଙ୍କୁ ତ ଭଲସେ ଦେଖେଇ ହିଁ ହେଉନି। ତ ସେଥିଲାଗି ସାମ୍ନା ସାମ୍ନା ଖାଲି ଯାଉଛି। କି ଗହଳି ଖାଲି ଦେଖ, କି ଗହଳି ଖାଲି ଦେଖ।
କୋଉଠି? ହଁ, ତୁ ଆସୁନୁ, ଆମେ ସେଇଠି ଆଗରେ ଅଛୁ, ଆଗକୁ ଆ। ସେ ଚିକେନ ଦୋକାନ।
ଏପଟେ ପୁରା ଗରମ, ମାନେ ଏତେ ଫାଙ୍କା ଜାଗାରେ ବି ଗରମ ପ୍ରବଳ। ସାଉଣ୍ଡ ଶୁଭୁଥିବ କି ନାହିଁ ଡାଉଟ୍ ମୋତେ, ତ ଫିର୍ ବି ମୁଁ ଭିଡ଼ିଓ ବନେଇ ଦେଉଛି। ଆମେ ପୁରା ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲି। ସେପଟ ସାଇଡ଼ରେ ଅଛି ମାଉସୀ ମନ୍ଦିର, ଆଉ ଏଇଠି ରଥ ଅଛି। ତ ଏବେ ଆମେ ପୁରା ଗହଳି ଭିତରେ ଅଛୁ।
ଆଦରିଛି ତୁଳସୀ ପତର, ଯିଏ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର, ବାଛି ବାଛି।
ତ ଏବେ ମାନେ ଶୈଳଶ୍ରୀ ବିହାରରୁ ଘରକୁ ପଳେଇ ଆସିଲିଣି। ତ ଗଣେଶ ତା ଘରକୁ ପଳେଇଲା ଆଉ ମୁଁ ବି ଘରକୁ ପଳେଇ ଆଇଲି। ତ କିନ୍ତୁ ରଥ ଟଣା ତ ଗୋଟେ ଗୋଟେ ଜାଗାରେ ମାନେ ଆଜି ସରିଯାଉଛି, ପୁରା ସରିଯାଉଛି। ଆଉ ଗୋଟେ ଗୋଟେ ଜାଗାରେ ମାନେ 2 ଦିନ ଯେଉଁ କହି ଅଛି, ଏଥର 2 ଦିନ ଧରିକି ହେବ ରଥଯାତ୍ରା, ରଥ ଟଣା। ତ ସେଇଟା ମାନେ ଏଥର ଆମ ଘର ପାଖରେ ଯେଉଁ ଟଣା ହେଉଛି, ସେଇଟା ତ ମୁଁ ଦେଖେଇଥିଲି, ଖାଲି ପହଣ୍ଡିଟା ଯେଉଁ ଠାକୁର ଆସିକି ରଥରେ ବସିଲେ। ତାପରେ ମୁଁ ପଳେଇଲି ଶୈଳଶ୍ରୀ ବିହାର ଗଣେଶ ସହିତ। ତ ଆଉ ଏଇଠି ରଥ ଟଣା ଦେଖିନି, ମାନେ ବେଶୀ ବାଟ ବି ଯାଇନି, ଅଳ୍ପ ବାଟ ଯାଇଛି। ତାପରେ ବାକି କାଲି ସକାଳ 9ଟାରେ ରଥ ଟଣା ହେବ। ତ ଦେଖିବା, ମୁଁ କାଲି ସକାଳେ ଦେଖେଇବି। ଆଉ ବାକି କାଲି ସକାଳେ ଦେଖାହେବା।